ତ ଫ୍ରେଣ୍ଡ, ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଉଛି ମାଲଗାଡ଼ି ଟ୍ରେନ୍। ତ ମାଲଗାଡ଼ି ଟ୍ରେନ୍ ଆସୁଛି ଏବେ। ତ ବର୍ଷା ହେଉଛି, ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ ରାସ୍ତାରେ, ମାନେ ରାସ୍ତା ତ ନୁହଁ, ଏଠି ଅଛୁ ଆମେ। ତ ଆସୁଛି ସେଥିପାଇଁ। ତ ଦେଖିପାରୁଥିବେ କେତେ ବଡ଼ ଘାଟି ଏଇଟା, ବହୁତ ବଡ଼ ଘାଟି। ତ ଏଇଟା ନାଁ ହେଉଛି ପଥର କଟା ଘାଟି। ତ ପଥର କାଟିକି ରାସ୍ତା ବନେଇଛନ୍ତି ବୋଧେ, ଦେଖିପାରୁଥିବେ।
So hey guys, welcome back to my new vlog. ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ହେଉଛି ବିଶ୍ୱ, ଆପଣମାନେ ଦେଖୁଥିବେ ବିଶ୍ୱ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଉ ଥରେ ମାନେ ଯାଉଛି ମଣଦା, ଟିକେ କାମ ଅଛି, ତ ସେଇ ହିସାବରେ ମୁଁ ଯାଉଛି। ତ ରାସ୍ତାରେ ବହୁତ ସାରା ଜଙ୍ଗଲ ମିଳେ, ତାପରେ ବହୁତ ମାନେ ବହୁତ ଭଲ ଭଲ ଜିନିଷ ମିଳେ, ପାହାଡ଼ ମିଳେ, ବଡ଼ ବଡ଼ ପାହାଡ଼। ତ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତ ଫାଇନାଲି ଆମେ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ତ ଆଗରେ ଜଙ୍ଗଲ ଅଛି, ଆପଣମାନେ କ୍ୟାମେରାରେ ବି ଦେଖିପାରୁଥିବେ ଭିଡ଼ିଓରେ। ତ ଜାଗା ବହୁତ ସୁନ୍ଦର ଲାଗେ ମୋତେ। ତ ଏଇଆ ସବୁ ସାଇଡ଼୍ ସାଇଡ଼୍ରେ ବିଲ ଗୁଡ଼ା ଅଛି। ତ କାଦ କରିଛନ୍ତି, ସେ ଲଗେଇବେ, ଏଇଟା ଗୋଟେ ପୋଖରୀଟା। ତ ଫାଇନାଲି ଫ୍ରେଣ୍ଡସ୍, ଏପଟେ ଚାଷ ମାନେ ଟିକେ ଆଡ଼ଭାନ୍ସ ହେଇଯାଇଛି, ଆମ ପଟରୁ ଟିକେ ଚାଷ ଆଡ଼ଭାନ୍ସ ହେଇଯାଇଛି, କାହିଁକିନା ଏପଟେ ବି ମାନେ ଲଗାଲଗି କରୁଛନ୍ତି ପୁରା। ତ ସେଇ ହିସାବରେ ଏଠି ଫାଷ୍ଟ ଅଛନ୍ତି ଲୋକମାନେ। ଫାଷ୍ଟ ତ ନୁହଁ, ଯେଉଁଆଡ଼େ ବର୍ଷା ହେଇଛି ସେଇଆଡ଼େ ମାନେ ଷ୍ଟାର୍ଟ ହେଇଯାଇଛି। ତ ଆମ ପଟେ ବର୍ଷା ହେଇନଥିଲା, ଏଇ କିଛି ଦିନ ହେବ ବୋଧେ ହେଇଥିଲା, ତ କ୍ଲିଅର୍ ଜାଣିନାହିଁ। ଦେଖିପାରୁଥିବେ କେତେ ଜଙ୍ଗଲ, କେତେ ସୁନ୍ଦର ଜଙ୍ଗଲ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇ ଜଙ୍ଗଲରେ ଭିତରେ ବି ଘର ବନେଇକରି ଲୋକ ରହୁଛନ୍ତି, ଦେଖିପାରୁଥିବେ। ଜଙ୍ଗଲ ଭିତରେ ଗାଁ ଆପଣ ଦେଖିପାରୁଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟିକେ ଭଲ ରାସ୍ତା ମିଳିଲା। ତ ଏଇଟା ଘାଟି ରାସ୍ତା, ମାନେ ଆମେ ଉପରକୁ ଯାଉଛୁ ଉଠି ଉଠି। ତ ଆପଣ ଫାଇନାଲି ନିହାତି ଭାବରେ ଜାଣିଥିବେ ଯେ ମାନେ ମୋର ବହୁତ ଦିନ ହେଲା ଭିଡ଼ିଓ ଆସିନାହିଁ। ତ ମୁଁ ପଳେଇଥିଲି ବୋଲବମ୍, ତାପରେ ଆସିଲି ସେପଟୁ। ତ ବହୁତ ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଛାଡ଼ି ହେଲା ନାହିଁ। ତ ଦେଖିପାରୁଥିବେ ଆପଣମାନେ କିଭଳିଆ ରାସ୍ତା। ତ ଫାଇନାଲି ଫ୍ରେଣ୍ଡସ୍, ରୋଡ଼, ଏଇ ପାଖ ରୋଡ଼ ମୋତେ ବହୁତ ପସନ୍ଦ, ବହୁତ ହି ବହୁତ ପସନ୍ଦ, ବହୁତ ସୁନ୍ଦର ଲାଗେ ମୋତେ। ତ ଦେଖିପାରୁଥିବେ ଏଇଠି ଦୁଇଟା ରାସ୍ତା ଅଛି, ଗୋଟେ ଯାଇଛି ବନେଇକଡ଼ା ମଣଦା, ଏଇଟା ଯାଇଛି ଏଇ ଯେଉଁ ରାଇଟ୍ ସାଇଡ଼୍ରେ, ସେଇଟା ବାଧାମ। ତ ବାଧାମ ରାସ୍ତା ଆମେ ଛାଡ଼ିଦେଲୁ। ତ ଏଇଠି ଦେଖିପାରୁଥିବେ ଟାଙ୍କି ଗୋଟେ ଅଛି, ପୁରା ସ୍କୁଲ ବି ଅଛି। ଦେଖିପାରୁଥିବେ ପୁରା ଚାରି ସାଇଡ଼୍ ଜଙ୍ଗଲ, ଭିତରେ ରାସ୍ତା ହେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆହୁରି ଆଗକୁ ବହୁତ ବଡ଼ ବଡ଼ ମାନେ ଘାଟି ରାସ୍ତା ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ ପାହାଡ଼ ପାଖକୁ ଆମେ ପହଞ୍ଚିଗଲୁ। ପାହାଡ଼ କେମିତି ଅଛି ଦେଖିପାରୁଥିବେ ଆପଣମାନେ, ଆଉ ଭିଉଟା କେମିତି ଲାଗୁଛି ଦେଖିପାରୁଥିବେ। ଏ ରାସ୍ତାରେ ଫ୍ରେଣ୍ଡ ମାନେ ରାତି 9ଟା ପରେ ଆଉ ଆସି ହେବ ନାହିଁ, ମାନେ ବାଇକ୍ରେ। କାର୍ ଫାର୍ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ବାଇକ୍ରେ ବି ଆସୁଛନ୍ତି ନାହିଁ ବୋଲି ନାହିଁ, କିନ୍ତୁ ମାନେ ହେଲେ ବି ଟିକେ।
ତ ଫ୍ରେଣ୍ଡ, ଆପଣମାନେ ଦେଖିକି ଜାଣିପାରୁଥିବେ ତ ମାନେ କିଭଳିଆ ପାହାଡ଼ ଅଛି, କିଭଳିଆ ଜାଗା, ବଟ୍ ମାନେ ବୁଲିବା ପାଇଁ ବହୁତ ମସ୍ତ ଜାଗା, ଫଟୋ ଉଠିବା ପାଇଁ ବହୁତ ମସ୍ତ ଜାଗା। ତ ଏକୁଟିଆ ତ ଫାଇନାଲି ଆପଣମାନେ ଆସିବେ ନାହିଁ, ଆସିବେ ଯଦି ମାନେ ସମସ୍ତେ ମିଶିକି ଆସିବେ, ତାହେଲେ ଭଲ ଲାଗିବ ବୁଲିବା ପାଇଁ। ଦେଖିପାରୁଥିବେ ସେ ପାହାଡ଼କୁ ବି ରାସ୍ତା ଅଛି ସାଇଡ଼ରୁ, କିନ୍ତୁ ପାହାଡ଼କୁ ତ ଆଜି ଯିବା ନାହିଁ, ଅଲଗା କାମ ଅଛି, ଆମେ ପଳେଇବା। ଆଉ ଦିନେ ମୁଁ ଯଦି ଆସିବି ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ ଦେଖିପାରୁଥିବେ ଗଛ ପତ୍ର ସବୁ ଅଛି। ତ ଏଇଟା ଗୋଟେ ଗାଁ ଆମେ ପାଇଗଲୁ।
ଏଇଟା ବି ସେଇଭଳିଆ, ମାନେ ଦି ସାଇଡ଼୍ ଜଙ୍ଗଲ ଅଛି, ମଝିରେ ଏଇଟା ଗାଁଟା ଅଛି। ଲୋକ ରହୁଛନ୍ତି, ବହୁତ ଲୋକ, ବଟ୍ ଦେଖିପାରୁଥିବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ବଢ଼ିଆ ମାନେ ଭିଉଟା ଅଛି। ତ ଗାଡ଼ିରେ ସ୍ପିଡ଼ ଯାଉଛି, କାମ ଟିକେ ଆର୍ଜେଣ୍ଟ ଅଛି, ସେଥିପାଇଁ ଏତେ ମାନେ ଭିଡ଼ିଓ କ୍ୟାପଚର୍ ହେଉନି। ଏଇଟା ଗୋଟେ ବହୁତ ବଡ଼ ଘାଟି। ତ ଘାଟିଟା ଏଇଟା ମାନେ ହର୍ନ ସାଉଣ୍ଡ ନହେଲେ ମାନେ ଏଇଟା ଆକ୍ସିଡେଣ୍ଟ ହେଇଯିବ। ସେପଟୁ ଗୋଟେ ଗାଡ଼ି ଆସିବ, ଏପଟୁ ଗୋଟେ ଯିବ, ମାନେ ଫାଇନାଲ୍ ଆକ୍ସିଡେଣ୍ଟ। ତ ଏଇଟା ଘାଟିଟା ଦେଖୁଥିବେ, ଦେଖିପାରୁଥିବେ ଆପଣମାନେ କେମିତି କିଭଳିଆ ଅଛି। ଏଇଟା ନାଁ ଅଛି ପଥରକଟା ଘାଟି। ପଥର କଟା ମାନେ ପଥରକୁ ସେମାନେ କାଟି କାଟି ଘାଟିଟା ବନେଇଛନ୍ତି ରାସ୍ତାଟା। ଦେଖିପାରୁଥିବେ, ଆମେ ଓହ୍ଲୁଛୁ ଏବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି କେବେ ଦିନେ ମୁଁ ଠେକୁଆ ବି ପାଇଥିଲି। ଠେକୁଆ ପାଇଥିଲି, ବଟ୍ ମାନେ ଧରି ପାରିଲି ନାହିଁ। ଠେକୁଆ ପାଇଥିଲି। ତ ଟ୍ରେନ୍ଟା ଦେଖିପାରୁଥିବେ, ଏଇଟା ବାଦାମ ପାହାଡ଼ରେ ଏବେ ଯାଉଛି, ସରି ଆସୁଛି, ବାଦାମ ପାହାଡ଼କୁ ଆସିଲା। ମାଲ ଟ୍ରେନ୍ଟା ବୋଧେ ନେଇକି ଯିବ ନା ଆଣିକି ଆସିଲା, କହିହେବନି। ଦେଖିପାରୁ।